ଝରିଗାଁ ଅଞ୍ଚଳରେ ଜୋରସୋରରେ ଚାଲିଛି ଖୁଡ଼ଖୁଡ଼ି ଖେଳ। ସବୁ ଜାଣିବି କିଛି ନ ଜାଣିଲା ଭଳି ଅଭିନୟ କରୁଛି ପୋଲିସ ପ୍ରଶାସନ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଏବେ ଖୁଡ଼ଖୁଡ଼ି ମାଫିଆମାନଙ୍କ ରାଜ ଦେଖିବାକୁ ମିଳୁଛି। ବର୍ତ୍ତମାନ ବ୍ଲକର ବିଭିନ୍ନ ଗ୍ରାମରେ ବିଭିନ୍ନ ସମୟରେ ମହାଶିବରାତ୍ରି ସବୁ ଜାଗାରେ ପାଳିତ ହେଉଥିବା ବେଳେ ଖୁଡ଼ଖୁଡ଼ି ମାଫିଆମାନେ ପସରା ମେଲେଇ ସାଧାରଣ ଲୋକଙ୍କୁ ଲୁଟି ଚାଲିଛନ୍ତି। ଯାତ୍ରା ଦେଖିବାକୁ ଆସୁଥିବା ନିରୀହ ଆଦିବାସୀମାନେ ଏମାନଙ୍କ ଚଙ୍ଗୁଲରେ ପଡ଼ି ସର୍ବସ୍ୱାହା ହୋଇ ନିରାଶ ହୋଇ ଘରକୁ ଫେରିବା ପରେ ଘରେ ଘରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନ ଖୁଡ଼ଖୁଡ଼ି ମାଫିଆମାନଙ୍କୁ ପ୍ରଶ୍ରୟ ଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୌଣସି ଗ୍ରାମରେ ବଜାର ମଣ୍ଡେଇ ହେଉଥିବା ଖବର ପାଇବା କ୍ଷଣି ଏହି ଖୁଡ଼ଖୁଡ଼ି ମାଫିଆମାନେ ଥାନାକୁ ଯାଇ ଖେଳ ପକାଇବା, ଥାନାବାଲାମାନଙ୍କ ସହିତ ସଲାସୁତୁରା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ପୋଲିସ ପ୍ରଶାସନର ଛତ୍ରଛାୟା ତଳେ ରହି ଖୁଡ଼ଖୁଡ଼ି ମାଫିଆମାନେ ନିର୍ଭୟରେ ଲୋକଙ୍କୁ ଲୁଟୁଛନ୍ତି। ପୋଲିସ ପ୍ରଶାସନ ଏହିଭଳି ଅସାମାଜିକ କାର୍ଯ୍ୟକଳାପକୁ କେମିତି ପ୍ରଶ୍ରୟ ଦେଉଛି, ତାହା ସାଧାରଣ ଲୋକଙ୍କୁ ଚକିତ କରିଦେଇଛି। ଏହି ଖେଳ ପଡ଼ୁଥିବା ସ୍ଥାନଗୁଡ଼ିକରେ ଅନେକ ସମୟରେ ଗଣ୍ଡଗୋଳ, ମାରପିଟ ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ଏହି ଅସାମାଜିକ କାର୍ଯ୍ୟକୁ ବନ୍ଦ କରିବାକୁ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଚିନ୍ତାର ବିଷୟ ପାଲଟିଛି। ଉକ୍ତ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଆଗେଇ ଆସିବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଯଦି ଜିଲ୍ଲା ପୋଲିସ କୌଣସି ପଦକ୍ଷେପ ନ ନିଏ, ତେବେ ଆଗକୁ ସମାଜରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।